ମାନିଆ ଉପରେ ଲୁଟ୍, ଡକୈତି, ଛିନତାଇର ସବୁ ପ୍ରକାରର ଘଟଣା କରୁଛି। ଏମାନେ ଆହୁରି ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଲୋକଙ୍କ ସାଙ୍ଗରେ ମିଶିକି କ୍ରାଇମ୍ କରୁଛନ୍ତି। ଏମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ଗ୍ୟାଙ୍ଗ ନାହିଁ। ଏମାନେ ଯେଉଁଠି ଗଲେ ସେଇଠି କିଛି କ୍ରିମିନାଲ୍ସକୁ ପାଇଲେ, ସେଠି ସେମାନଙ୍କ ସାଙ୍ଗରେ କ୍ରାଇମ୍ କରିଦେଲେ। ଏ ଟାଇପ୍ର ଏମାନଙ୍କର ଅଭ୍ୟାସ ରହିଛି। ଆହୁରି ୟାଙ୍କ ସାଙ୍ଗରେ ଆମକୁ ଚାରିଜଣ ଯେଉଁ ଆରେଷ୍ଟ ଆମ ପାଖରେ ଅଛନ୍ତି, କୈଳାସ ଚନ୍ଦ୍ର ସାହୁ, ବିରଞ୍ଚି ନାରାୟଣ ସାହୁ, ତ୍ରିଲୋଚନ ସାହୁ, ଅଜୟ ସାହୁ, ସେମାନଙ୍କ ଉପରେ ମଧ୍ୟ ମାମଲା ଆଗରୁ ଏ ପ୍ରକାରର ରୁଜୁ ହେଇଛି। ଟୋଟାଲ ଯଦି ଆମେ ଦେଖିବା, ଏଇ ଗ୍ୟାଙ୍ଗ ପାଖରୁ ଆମକୁ ଗୋଟେ 7.65 mm fire arms ମିଳିଛି, country made illegal fire arm। ତା ସାଙ୍ଗରେ ତିନିଟା ରାଉଣ୍ଡ ଲାଇଭ୍ ଆମ୍ୟୁନିସନ୍ ଆମକୁ ମିଳିଛି। ଗୋଲ୍ଡ ଅର୍ଣ୍ଣାମେଣ୍ଟ ପାଖାପାଖି 140 ଗ୍ରାମ ଏଇ ପର୍ଯ୍ୟନ୍ତ ଆମେ ରିକଭରି କରିବାର ସକ୍ଷମ ହେଇଛୁ। ସିଲଭର ଅର୍ଣ୍ଣାମେଣ୍ଟ ଯଦି ଆମେ ଦେଖିବା, 5 କେଜିରୁ ଉର୍ଦ୍ଧ୍ୱ ରୂପା ଆମକୁ ରିକଭରି ହେଇଛି। କ୍ୟାଶ୍ ଯେଉଁ ଏମାନେ ଲୁଟିଥିଲେ, 3 ଲକ୍ଷ 3 ହଜାର କ୍ୟାଶ୍, ଗୋଟେ ଆଇଚର ବସ୍ ଏମାନେ ଇଏ ଯେଉଁ ଲୁଟ୍ର ସମ୍ପତ୍ତି ଅଛି, ସେଇଠୁ ପଇସା ଯେଉଁ ଅର୍ଜନ ହେଇଥିଲା, ସେଇଟାକୁ ୟୁଜ୍ କରିକି ଆଇଚର ବସ୍ ଗୋଟେ କିଣି ଦେଇଥିଲେ। ସେମାନଙ୍କର ପ୍ଲାନିଂ ଥିଲା କି ତାକୁ ବ୍ୟବହାର କରିକି ଆମେ ତାକୁ ଲଗାଇବା, ଭଡ଼ାରେ ଲଗାଇକି ତାକୁ ପଇସା କମାଇବା। ତାପରେ ୟାଙ୍କର ଯେଉଁ ବାଇକ୍ ଏମାନେ ୟୁଜ୍ କରୁଛନ୍ତି, ଗୋଟେ ହ୍ୱାଇଟ୍ ଆପାଚେ ବାଇକ୍, ଗୋଟେ ରେଡ୍ ଆପାଚେ ବାଇକ୍। ଆପାଚେ ବାଇକ୍ ଯେଉଁ ୟୁଜ୍ କରିଛନ୍ତି, ଯେଉଁଟାକି ଆମକୁ ମିଳିଛି, ସେଇଟା ମଧ୍ୟ ଏମାନେ ଚୋରା ବାଇକ୍ ଅଛି, ଘରୁ ଯାଇକି କାହା ଘରୁ ଚୋରି କରିଥିଲେ। ସେ କେସ୍ରେ ମଧ୍ୟ ଏ ବାଇକ୍ ଆମକୁ ଲିଙ୍କ ହେଇଛି। ଦୁଇଟା ଭୁଜାଲି ଆଉ ଦୁଇଟା, ଗୋଟେ ଖଣ୍ଡା, ଏଇସବୁ ପ୍ରକାରର ସାମଗ୍ରୀ ଆଉ ମୋବାଇଲ ଫୋନ୍, ଏସବୁ ଏମାନଙ୍କ ପାଖରୁ ଆମକୁ ରିକଭରି ହେଇଛି। और ଏବେ ଆମେ ବର୍ତ୍ତମାନ ବି ଇନଭେଷ୍ଟିଗେସନ୍ କରୁଛୁ କି ଆହୁରି ଏମାନଙ୍କର ଯେଉଁ ସହଯୋଗୀ ଅଛନ୍ତି, କିଛି ଫରାର ଅଛନ୍ତି, ସେମାନଙ୍କର ନାମ ଆଇଡେଣ୍ଟିଫାଇ କରିଦିଆହେଇଛି, ସେମାନଙ୍କୁ ମଧ୍ୟ ଖୋଜା ହେବ। ଆଉ କେତେଟା ଜାଗାରେ ଏମାନେ ଯେଉଁ ଲୁଟ୍ର ସାମଗ୍ରୀ ଅଛି, ସବୁ ଯେଉଁ ଲୁଚେଇଛନ୍ତି, ସେଇଟା ମଧ୍ୟ ଆମେ ବାହାର କରିବୁ। ଆଉ ଟୋଟାଲ ଯଦି ଆମେ ଦେଖିବା, ଚାରିଟା ମାମଲା, ଦୁଇଟା ସାଲେପୁର, ଗୋଟେ ମାହାଙ୍ଗା, ଗୋଟେ ନେମାଳରେ ଏମାନେ କଟକରେ ଯେଉଁ କରିଥିଲେ, ସେଇ କେସେସରେ ଏମାନଙ୍କୁ ଫରୱାର୍ଡ଼ କରାହେଉଛି। ଅନ୍ୟ ଯେତେ ଆମର ଆଡ଼ଜଏନିଂ ଡିଷ୍ଟ୍ରିକ୍ଟସ୍ ଅଛନ୍ତି, ଯେଉଁ ଯେଉଁ ଜାଗାରେ କ୍ରାଇମ୍ ହେଇଛି, ସେଇଠି ମଧ୍ୟ ଏମାନଙ୍କୁ ରିମାଣ୍ଡ କରାଯିବ और କଡ଼ା କାର୍ଯ୍ୟାନୁଷ୍ଠାନ ଏମାନଙ୍କ ଏଗେନଷ୍ଟରେ ଗ୍ରହଣ କରାହେବ, ସେଇ ବ୍ୟବସ୍ଥା ଆମେ କରିବୁ। ଟୋଟାଲ ଆମେ ଯଦି ଦେଖିବା, ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଛଅ ଜଣ କ୍ରିମିନାଲ और ତିନି ଜଣ ରିସିଭର, ଯେଉଁ ଏ ସାମଗ୍ରୀ ନେଇଥିଲେ, ସେମାନେ ଅଛନ୍ତି। ଯେଉଁ ରେଗୁଲାରଲି ଏମାନେ ରିସିଭର ବି ଗୋଟେ ପ୍ରକାର କ୍ରିମିନାଲ ହିଁ ଅଛନ୍ତି। ଏମାନେ ରେଗୁଲାର ଏ ପ୍ରକାରର ଏମାନଙ୍କ ସାଙ୍ଗରେ ଲିଙ୍କ ରହିକି ଯେତେ ସୁନା ଫୁନା ମିଳୁଛି, ସବୁ ରେଗୁଲାର ରିସିଭ୍ କରୁଛନ୍ତି। ଆଗରୁ ମଧ୍ୟ କେସେସରେ ଆରେଷ୍ଟ ହେଇଛନ୍ତି, ଜେଲକୁ ବି ଯାଇଛନ୍ତି। ଅଛନ୍ତି କିଛି ଜଗତସିଂହପୁରର ଅଛନ୍ତି, କିଛି ଆମର କଟକର ଅଛନ୍ତି, ବାଲେଶ୍ୱରର, ଏ ଅଲଗା ଅଲଗା ଜାଗାରେ ଯେଉଁଠି ଗଲେ ସେଠି ତାଙ୍କର ନେଟୱାର୍କ ବନେଇ ଦେଇଛନ୍ତି। ଆଉ ମେନଲି ଯାଇକି ଜେଲରେ ବହୁତ ଯେତେବେଳେ ଯାଉଛନ୍ତି, ସେଇଠି ତାଙ୍କର ନେଟୱାର୍କକୁ ଆହୁରି ବଢ଼ାଉଛନ୍ତି, ଆହୁରି ଲୋକଙ୍କ ସାଙ୍ଗରେ ଯୋଡ଼ି ହେଉଛନ୍ତି। କିଛି ଲୋକ ଯେଉଁ ଛୋଟା ଅପରାଧୀ ଅଛନ୍ତି, ସେମାନଙ୍କୁ ୟୁଜ୍ କରିକି ଏମାନେ ବଡ଼ା ବଡ଼ା କ୍ରାଇମ୍ରେ ସେମାନଙ୍କୁ ୟୁଜ୍ କରୁଛନ୍ତି। ଏମାନଙ୍କର ମୁଖ୍ୟ ଗୋଟେ ଯେଉଁ ପ୍ଲାନ୍ ରହୁଛି, ଲୋକାଲ କାହାକୁ ଜଣକୁ ୟୁଜ୍ କରୁଛନ୍ତି, ଯିଏକି ଘରକୁ ଆଇଡେଣ୍ଟିଫାଇ କରୁଛି, ସ୍ପଟ୍କୁ ଆଇଡେଣ୍ଟିଫାଇ କରୁଛି और ଏମାନଙ୍କୁ ଇନଫର୍ମେସନ୍ ଦେଉଛି କି ଇଏ ଘରେ ଚାନ୍ସେସ୍ ଅଛି ଅଧିକ କିଛି ଆମେ ଲୁଟ୍ କରିପାରିବା, ସେ ଟାଇପ୍ର। ସେଇମାନଙ୍କୁ ବି ଆମେ କିଛି ଲୋକଙ୍କୁ ଆରେଷ୍ଟ କରିଛୁ, जो କି ଏମାନଙ୍କୁ ଲୋକାଲ ଇନଫର୍ମେସନ୍ ଦେଇଥିଲେ। ଜଣକୁ ଆରେଷ୍ଟ କରାହେଇଛି, ଆଉ ଜଣେ ଅଛି ଯାହାକୁ ଆଇଡେଣ୍ଟିଫାଇ କରାହେଇଛି, ସେ ମଧ୍ୟ ଆରେଷ୍ଟ କରାହେବ, ସେ ଫରାର ଅଛି।